ସାଙ୍ଗମାନେ, ବହୁତ ଦିନ ପରେ ବଡ଼ କାକା ଆଉ ମୁଁ ସକାଳୁ ସକାଳୁ ପୁଣି ଥରେ ସେଇ ଶସ୍ତା ମାଛ ମାର୍କେଟକୁ ଯାଉଛୁ ହେଲା। ଆମେ ଟିକେ ବର୍ତ୍ତମାନ ଜଲ୍ଦି ଜଲ୍ଦିରେ ଯାଉଛୁ, କାହିଁକିନା ସେ ମାଛ ମାର୍କେଟ ସାଙ୍ଗମାନେ 8ଟା ବେଳକୁ ନା 8ଟା ବେଳକୁ ବନ୍ଦ ହେଇଯାଏ ହେଲା, ମାନେ ସବୁ ବିକ୍ରି ସରିଯାଏ। ତ ବର୍ତ୍ତମାନ ଟାଇମ୍ 7:30 ପାଖାପାଖି ହେଇଗଲାଣି। ଆମେ ବାଇକ୍ରେ ଆସିଥିଲୁ, କିନ୍ତୁ ବାଇକ୍ଟା ଆମେ ନଦୀ ଆରପଟରେ ରଖିଦେଇକି ଆଇଛୁ ହେଲା। ତ ବର୍ତ୍ତମାନ ଚାଲି ଚାଲି ଚାଲିଛୁ। ସେଇଥିପାଇଁ ମୁଁ ଘର ପାଖରୁ ଭିଡ଼ିଓ ବନେଇବା ଆରମ୍ଭ କରିଥାନ୍ତି, ବଟ୍ କରିପାରିଲିନି, କାହିଁକିନା କାକା ଯେତେବେଳେ ଡାକିଲେ ମୁଁ ଯେତେବେଳେ ଶୋଇଥିଲି, ତ ଟିକେ ଲେଟ୍ ହେଇଗଲା। ତ ଯାହା ବି ହଉ, ଏବେ ଆଉ କିଛି ବେଶୀ କିଛି କଥା କହିହେବନି, ସିଧା ଯିବା ମାଛ ମାର୍କେଟ, ମାଛ ଅଛି କି ନାହିଁ ଦେଖିବା। ଆଗ ମାଛ କିଣି ଆଣିବା, ତାପରେ କଥା ହେବା। ତ ଫାଇନାଲି ସାଙ୍ଗମାନେ, ଏବେ ମାଛ କିଣି ସାରିଲୁଣି। ଆଉ ଆମର ଯେଉଁ ମାଛଟା ଓଜନ ହେଉଥିଲା, ସେଇଟା ତ ଆପଣମାନେ ଦେଖିଛନ୍ତି। ମାନେ ଏଇଟା ଦେଖେଇ ଦିଅ, ଏତିକି ଯେତିକି ଓଜନ ହେଲା ସାଙ୍ଗମାନେ, 3.5 କିଲୋ ହେଲା କି, 3.5 କିଲୋ ମାଛ କେତେ ଟଙ୍କା ନେଇଥିବ ବୋଲି ଆପଣମାନେ ଭାବୁଥିବେ। 80 ଟଙ୍କା। 80 ଟଙ୍କାରେ 3.5 କିଲୋ ମାଛ କେଉଁଠି ମିଳିବ? ଆମର ସେପଟେ ମାଛ ମାର୍କେଟରେ ତ ଏତେ କମ୍ ରେଟ୍ରେ ମିଳିବନି। ହଁ, ହୁଏତ ଘରକୁ ଗଲେ ମୁଁ ମାଛ ଆପଣମାନଙ୍କୁ ଦେଖେଇଦେବି। ହୁଏତ ଏ ମାଛଟା ଟିକେ ରଙ୍ଗ ଖରାପ ହେଲା କି, ବରଫ, କାହିଁକିନା ଫ୍ରେଶ୍ ମାଛ ଆଜିକାଲି ମିଳିବା ତ ବହୁତ କଷ୍ଟ। ସମସ୍ତେ ଏଇ ମାଛ ହିଁ, ବରଫ ଦିଆ ମାଛ ହିଁ ଖାଉଛନ୍ତି। ତ ବରଫରେ ରହି ରହି କଲର୍ ଟିକେ ଖରାପ ହେଇଯାଇଛି, ବଟ୍ ପଚି ନାହିଁ, ଭଲ ଅଛି। ତ ଯାହା ହଉ, 80 ଟଙ୍କାରେ 3.5 କିଲୋ ମାଛ ମିଳିଗଲା ଆଜି ବଡ଼ କାକାଙ୍କର, ଆମର ଆଉ ସାନ କାକାଙ୍କର, ମାନେ ତିନି ଘରର ଆଜି ଚଳିଗଲା ହେଲା। ଏ ଜାଗାଟାର, ଗାଁଟାର ନାଁ ହେଉଛି ପନ୍ତେଇ ହେଲା କି। ମଝିରେ ନଈ, ସୁବର୍ଣ୍ଣରେଖା ନଈ। ନଦୀର ଆରପଟେ ଆମ ଗାଁ କୁଲାଚଡ଼, ଏପାଖେ ନଦୀର ଏପଟେ ହେଉଛି ପନ୍ତେଇ ହେଲା କି। ଏ ପନ୍ତେଇ ପାଖରେ ଗୋଟେ ମାର୍କେଟ ଅଛି, ସେଇଟାକୁ ଅଡ଼ତ ବୋଲି କୁହନ୍ତି ହେଲା କି। ତ ଏଇଠିକି ଯେତେବେଳେ ବି ଆମର ମାନେ ଏଇଠି କ'ଣ ମାଛ ରେଟ୍ ସୁବିଧା ହେବାର କାରଣ, ମାନେ ସେମାନେ ଯେତେ ସବୁ ବେପାରୀ ଅଛନ୍ତି, ମାଛ ବିକ୍ରି କରିବା ପାଇଁ ଯେଉଁ ମାର୍କେଟରେ ବିକନ୍ତି, ସେମାନେ ଏଇଠୁ କିଣି ନେଇଯାଆନ୍ତି ହେଲା। ସେଇଥିପାଇଁ କି ଏଠି ଶସ୍ତାରେ ମିଳେ। ତ ଫାଇନାଲି ଏବେ ନଦୀ କୂଳରେ ପହଞ୍ଚିଗଲୁ ଆଉ ଦେଖିପାରୁଥିବେ ଏଇ। ତ ଫାଇନାଲି ଏବେ ପହଞ୍ଚିଗଲେ ନଦୀର ଏପାଖେ।
ଆଉ ଦେଖିପାରୁଥିବେ, ଗାଡ଼ି ଆମେ ଏଇଠି ରଖିକିରି ଯାଇଥିଲୁ। ତ ଫାଇନାଲି ସେମାନେ ଏବେ ଘରେ ପହଞ୍ଚି ଯାଇଛୁ।
ବାବା, ଇଏ ତ ଦୋକାନଟା ଉଠେଇ ନେଇଯାଅ।
ଏକାଥରେ ଏତିକି ଦେଲେ ନେଲେ ଦବ, ନହେଲେ ଦବନି ମନା କଲେ, ସେଇଥିପାଇଁ ନେଇ ଆଇଲୁ। ହଁ, କେତିକି କେତେ ମାଛ କୁହ ତ? ଏ ମାଛ ଗୁଡ଼ା ସେମାନେ ମୁଁ ଟିକେ ପାଖରୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଏ ଦେଖିବା ପାଇଁ ହୁଏତ ଭଲ ଲାଗୁନଥିବ। ତ ଗୋଟେ ଗୋଟେ କ'ଣ ପକଉଛ?
କାକା କହୁଛନ୍ତି ପକେଇତେ।
ଆଚ୍ଛା, ଏତିକି କେତେ ମାଛ କୁହ?
3 କିଲୋ ଉପରେ ହବ।
3.5 କିଲୋ। କେତେ ଟଙ୍କା ନେଇଥିବ ଭାବୁଛ? 80 ଟଙ୍କା।
ମାତ୍ର 80।
ହଁ। ତ ଫାଇନାଲି ସେମାନେ ବର୍ତ୍ତମାନ ମାଛ ଗୁଡ଼ାକୁ ତିନି ଭାଗ ହେଉଛି, ଓଜନ ହେଉଛି। ଇଏ କ'ଣ, ଏ ଦୁଇଟା ଆଗ ଅଲଗା କରିଦିଆଗଲା, ତାପରେ ଦେଢ଼ କିଲୋ ଦେଢ଼ କିଲୋ ମାପ ହେବ ନା କ'ଣ? ସେମିତିଆ କେମିତିଆ? କେତେ ଦୁଇ ଭାଗ ହେଇଗଲା, ଆଉ ଭାଗେ ତିନି ଭାଗ କେମିତି ହେଲା? ତିନି ଭାଗ କେମିତି ହେଲା?
ଦେଢ଼ ଦେଢ଼ କିଲୋ, 3 କିଲୋ ଦେଇନି।
ହଉ।
600 ନେଇନି।
କିନ୍ତୁ ପଇସା କମ୍ ନାହିଁ।
ପଇସା ବି ନ ଦିଅ।
ହଁ, ନା, ନଦିଅ ନୁହେଁ, ପଇସା 80 ଟଙ୍କା ନେଇଛି। 80 ଟଙ୍କା ନେଇଛି, ସମସ୍ତଙ୍କ ଭାଗର ଯାହା ପଡ଼ିବ ସେଇଆ ନା, ସେମିତି କେମିତି ହବ?
ତମେ ବଡ ବଡ ବାଛି ନେଇଛ କେନେ କୁହ।
ହଁ।
ମୋର ଦ୍ୱିତୀୟ ନେଇ ନା ତ ବଡ଼ ଏଇନା ଏଟା ଅଛି।
ନା ନା, ତୁ ସେଇଟା ନିଅ। ବଡ ବଡ ନେଲ କେନେ?
ଏ ରାସ୍ତାରେ କହି କହି ଆଉଥିଲେ କି ଏତେ ମାଛ, ତେଲ ବହୁତ ଅଧିକ ଖର୍ଚ୍ଚ ହବ, ସେଇଥିପାଇଁ କମ୍ ନେଉଛନ୍ତି। ନା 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 ନା, ସିଏ ଯାଉ, ଆମକୁ ଦେଇଛନ୍ତି ସେମାନେ ଛୋଟିଆ ଛୋଟିଆ, ନିଜେ ବଡ଼ ବଡ଼ ବାଛି ନେଇଛନ୍ତି।
ନା, ତିନିଟା ଥିଲା ବଡ଼, ମୁଁ ନେଇଛି ଦ୍ୱିତୀୟ ଗୋଟେ ଦେଇଛି।
ହଁ।
ଫ୍ରିଜ ଅଛି ତୁମର, ବେଶୀ ରଖିଦବ।
ନେଇଯାଉ। ଏଇଟା ଖାଇବ ନେଇକି କିଛି ଅଛି?
ବେଶୀ ଖାଇ ହଜମ କରିବନି।
ହଜମ କରିହବନି, ରାନ୍ଧିକି ଆମକୁ ଦେଇଦେବ।
ମୋର 600 ନେଇଛି, ତମେ ଦେଇଦେଇଛ 3 କିଲୋ 600 ମାଛ ଆଣିଲ, 600 ମୁଁ ନେଇଛି।
ତ ଫାଇନାଲି ସେମାନେ ଦେଖିପାରୁଥିବେ, ତିନି ଭାଗ ହେଇଗଲା। ତ ଫାଇନାଲି ସେମାନେ ଏବେ ମାଛ କେଳିବା ଆରମ୍ଭ ହେଇଗଲା, ମାନେ ମାଛ କାଟିବା। ଏ ମାଛ ଗୁଡ଼ା କି ମାଛ ବୋଉ?
ରୁଢ଼।
ନା ରେ, କାଳି କାଳି କଣ୍ଟିକା ନା?
କାଳି ତ।
ମୁଁ ନିଜେ ନେଇ ଆଇଲି, ମୁଁ ଜାଣେନି। ଆଉ ମାଛ କିଣିବାଠୁ ମାଛ ଖାଇବା ଲୋକମାନେ ବେଶୀ ଜାଣନ୍ତି ନା, ବେଶୀ ଜାଣିଛି ଏଇ।
ହଁ, ମାଛ ପାଖିଆ ଲୋକ ନା ମୁଁ।
ଆଉ ଏଇଗୁଡ଼ା କହୁଛି ନିଶୁଆ ମାଛ ହେଲା, ନିଶୁଆ ମାଛ। ଏମାନଙ୍କ ନିଶ ଦେଖିପାରୁଥିବେ ସେମାନେ, ଏ ନିଶ ଧରିକି ମାଛଟା ଟେକି ଚାଲିଛି ଏଇ।
ଏଣ୍ଡୁ ଦେଖୁଛ
ଏ ବା ବି ଆସିଗଲେ ମାର୍କେଟରୁ, ବା ଯାଇଥିଲେ ଲକ୍ ମାର୍କେଟ। ତ ଫାଇନାଲି ମାଛ କଟାକଟି ଚାଲିଛି। ମାଛ କ'ଣ କରିବ ତରକାରୀ?
ମାଛ ଦେଖିବା, କିସ କରିବା ଦେଖିବା।
ମୋତେ ଭୋକ ଲାଗିଲାଣି, ଆଗ ଭାଜି ଦିଅ।
ଆଗେ ଭାଜି ପଖାଳ ଖିଆ ହବ।
ପଖାଳ। ହଁ, ଆଗ ଭାଜ, ପଖାଳ ଖିଆ ହବ।
ତାପରେ ମାଛ ଯାହା ତରକାରୀ ହେବ ଦେଖାଯିବ।
ହଁ, ଆରେ ମା, ତରକାରୀ ତମର ହେଲେ ଖୁସି, ନହେଲେ ଖୁସି।
ନହେଲେ ମୋର ପେଟ ଭରିଯାବ, ଆଗେ ପଖାଳ ଖାଇଦିଏ।
ହଁ, ଏବେ ଦେଖିବା କାକି ମାଛ କାଟି ସାରିଲେଣି କି ନାହିଁ। କାକି ଅଛୁ? ହଁ, ଏଇପଟେ ଅଛନ୍ତି। ହଁ, ଇ କ'ଣ ମାଛ ସେମାନେ କାକି ୟାରି ଭିତରେ ଚଟଟା ଉଠିଲା, ୟାରି ଭିତରେ ମାଛ କାଟିକି ନାହିଁ ଗୋଟେ ତ ଭାଜି ସାରିଲେଣି ସବୁ ମୁଣ୍ଡ। ହଁ, ମୁଣ୍ଡ ନାହିଁ, ସନ୍ତୁଳା ସରିଗଲାଣି। ଆଉ ଏଥିରେ କ'ଣ ବିଲାତି ଚାଟଣୀ ହବ। ଏ ତମର ମାଛ କାଟୁଥାଉ, ଏଠି କାକି ନାହିଁ ମାଛ କାଟି ତରକାରୀ ରାନ୍ଧି ସାରିଲେଣି। ତାହେଲେ ଏ ଆମର ପଖାଳ ଅଛି ଯେ, ଏ ତାହେଲେ ପଖାଳ ଖିଆଟା ତମ ଦ୍ୱାରା ହବ। ତମର ତ ତରକାରୀ ହେଇଗଲା, ଆଉ ଆମର ପଖାଳ ଅଛି ପୁରା। ହଁ, ବାସ୍, ତମେ ଭାଜ ଜଲ୍ଦି। ବାୟଡ଼ କି ମାଛ? କାଳିକଣ୍ଟିକା ନା? ଦେଖ, ମୁଁ କାଳିକଣ୍ଟିକା ବୋଲି କହିଥିଲି ହେଲା। ମୁଁ ଚିହ୍ନା ଜାଣେ, ମାଛ ଚିହ୍ନା ତମର ଜାଣନି। ତ ଫାଇନାଲି ମାଛ କଟା ସରିଲା ପରେ ଧୁଆ ଧୁଇ ସବୁ ସରିଯାଇଛି। ଏବେ ମାଛ ଭଜା ହେବ। ମାଛରେ ଚାଲିଛି ବର୍ତ୍ତମାନ ଲୁଣ ଆଉ ହଳଦୀ ଗୋଳେଇବା। ଏ ହଳଦୀ କମିଗଲା ଦେଖ ବୋଉ, ଲାଗିନି ଠିକ ସେ।
ନା ରେ, ଗୁବି ନାହିଁ।
ନା ନା, 1.5 କିଲୋ ମାଛରେ କେତେ ହଳଦୀ ଲାଗିବ କହ ତ? କମ ସେ କମ 150 ହଳଦୀ ଲାଗିବ।
ଯେମିତି ବାସ।
ନା, 1.5 କିଲୋ ମାଛରେ କମ ସେ କମ 150 ହଳଦୀ ଲାଗିବ, ଲାଗିବନି?
କିଲେ ହଳଦୀ ଲାଗିବ।
ଆଉ ଏପଟେ ଚାଲିଛି ବୋଉର ସଜନା ଦଣ୍ଠା କଟାକଟି। ସଜନା ଦଣ୍ଠା କ'ଣ ହବ?
ଏ ମାଛ ଦେଇକି ରାନ୍ଧିବା।
ସଜନା ଦଣ୍ଠା ମାଛ ଝୋଳ।
ବିଲାତି ଦେଇକି, ସୋରିଷ ଦେଇକି, ବିଲାତି ଦେଇକି
ବେସର, ବେସର।
ଆଳୁ, ସୁନା ଜଣ୍ଠା, ମାଛ।
ତାପରେ ଏଠି ଆହୁରି ପନିପରିବା ବି କଟା ହେଇଛି, ପୋଟଳ, କଲରା, ଆଳୁ। ଇଏ କ'ଣ ହବ?
ଏ ଭାଜି ନାହିଁ ତ, ଘାଣ୍ଟା ଯାହା ଗୋଟେ କରିଦେବା।
ଆଉ ଯାହା ଗୋଟେ କରିଦେବ ଆଉ। ମାଛ ମୁଣ୍ଡ ପକେଇକି ଘାଣ୍ଟି ଦିଅ।
ସେ ଘାଣ୍ଟି ଦିଆ।
ଏ କଡ଼େଇ ଗରମ ହେଇନି, ହେଇନି, ଗରମ ହେଇନି। ଆଚ୍ଛା, ହଁ।
ଛାଡ଼ିଦେଲା। ତେଲ ପକେଇ ଦଉଛି ଯା ବୋଉ।
ଖିଚିଡ଼ି ପଲା, ଖିଚିଡ଼ି ପଲା।
ଆଉ ଆଜି ଆଉ ଜଣଙ୍କର ଅଙ୍ଗନବାଡ଼ି ଛୁଟି ଅଛି ବୋଲି ଦେଖିପାରୁଥିବେ ଖଟ ଉପରେ କେମିତିଆ ଶୋଇଛି। ଏଗୁଡ଼ା କ'ଣ?
ପାନ।
ପାନ। ପାନ ବିକୁଛ ତ? କେତେ ଲେଖା ଗୁଟି?
20 ଟଙ୍କା।
ଆଁ?
20 ଟଙ୍କା।
ତମ ଅଣ୍ଡା ଆଉ?
20 ଟଙ୍କା ନୁହେଁ।
ଆଉ?
150 ଟଙ୍କା ଲେଖା।
150 ଟଙ୍କା ଲେଖା ଗୁଟି ପାନ। ଯାଉ ତ ମାକୁ ବିକିବ, ଯାଉ ତ ମାକୁ ଜେଜେମାକୁ ବିକିବ, ଯାଉ ତ ନେଇ ଆଉ। 150 ଟଙ୍କା ଲେଖା ଗୁଟି ପାନ ବିକୁଛି ସେମାନେ, ଦେଖିପାରୁଥିବେ। ଭାବିନି
ପାନ ଖାଇବ।
ଏ ପାନ ବିକୁଛି, ତାକୁ କେତେ ଲେଖା ପଚାର ତ।
କେତେ ନା କାହିଁକି 200 ଟଙ୍କା ଗୋଟେ ମୋ ମନେ ମିନି।
ଛାଡ଼।
200 ଟଙ୍କା ଲେଖା ଗୁଟି।
ତୁ ନେବୁ?
ମୋର ଯଦି 10 ଟଙ୍କା ହବ ତ ନହେଲେ 2 ଖଣ୍ଡ ନେବି।
10 ଟଙ୍କା ଲେଖା ହେଲେ 2ଟା ନେବେ।
1000 ଟଙ୍କା ଲେଖା।
ନେଇ ଯା ବା।
ତା ରେଟ୍ ବଢି ହଉଛି ଖାଲି।
କମିଲାକୁ ସେ ଅଧିକା ରେଟ୍ କହୁଥିଲା।
ତୁ ରେଟ୍ କମିଲା ବେଳକୁ ସେ ରେଟ୍ ବଢେଇ ଦଉଛି। ଫାଇନାଲି ସେମାନେ ଏବେ ଅଧା ମାଛ ଭଜା ହେଇଗଲା, ଆଉ ଅଧେ ମାଛ ଅଛି ଭାଜିବା ପାଇଁ। ମତେ ଆଗ ଗୋଟେ ପିସ୍ ଦିଅ, ମୁଁ ସେତେବେଳଠୁ ତାଟିଆ ଧରିକି ଛିଡ଼ା ହେଇଛି।
ଏଇ ଭାଙ୍ଗା ଦିନ।
ଆଉ ଯାହା ଦଉଛ ଦିଅ, ଚଳିବ। ଯାହା ମତେ ଭଙ୍ଗା ମାଛ ଦେଲା।
ଉଠୁ ନାହିଁ ତମକୁ ଦେଖୁନ।
ତ ଦଉନା, ତମେ ଦବନି। କିନ୍ତୁ ସାମାନେ ଗୋଟେ କଥା ଏବେ ମନେ ପଡିଲା, ମାଛ ଭଜା ଖାଇବା ପୂର୍ବରୁ ମନେ ପଡିଗଲା। ଯାହା ହଉ।
ହଁ, ମୁଁ ଜାଣେ ମନେ ପଡିଛି।
କଣ କୁହ ତ?
ବ୍ରଶ କରିଛ? ବ୍ରଶ କରିନ ଖାଇଦେଲି।
ଫାଇନାଲି ସାମାନେ ହେ ଟିକେ ମିସ୍ ହେଇଗଲା। ଯଦି ଏଇ ମୁଁ ନ କହିକି ଖାଇ ଦେଇଥିଲେ କଣ ହେଇଥାନ୍ତା? ଛା, ମିଷ୍ଟେକ୍ ହେଇଗଲା। ମୁଁ ଏପର୍ଯ୍ୟନ୍ତ ବ୍ରଶ କରିନି ସାଙ୍ଗମାନେ, ଭୋକ ପ୍ରବଳ ଲାଗିଲାଣି।
ସେ ବ୍ରଶ ନ କରିକି ଚାଲିଛ ମାଛ ଖାଇଛ ତାଟିଆ ନେଇକି ଆଉ
ଏଇଟା ଗୋଟେ ବଡ ଟେନସନିଆ କାମ, ସତ କଥା, ମୁଁ କାନ୍ଦିଯିବି କହିଦେବି। ଛା ଧର ସକାଳୁ ସକାଳୁ ସାଙ୍ଗମାନେ, ସେ ଏଇଟା ଗୋଟେ ସବୁଠୁ ବଡ ଟେନସନିଆ କାମ ସାଙ୍ଗମାନେ, ହେଲା କି?
ମାଛଟା କୁଦିକି ଚାଲିଲା, ଦୁଃଖ ପାଇଲା।
ସକାଳୁ ସକାଳୁ ଯେତେ ଭୋକ ଲାଗୁ ଯାହା କରୁ, ଆଉ ଗୋଟେ ଦାନ୍ତ ଘଷିବା ନିୟମ ଗୋଟେ କିଏ କରିଥିଲା?
ଦାନ୍ତ କି ଭଗବାନଙ୍କୁ କହିଲେ ଦାନ୍ତ ଦେଲ କେନେ?
ଏଇ ମତେ କହିଥିଲା ଦାନ୍ତ ଘଷତେ, କହିଲୁ କେନେ ମତେ ଖାଲି ଖାଲି। ତ ଫାଇନାଲି ସାଙ୍ଗମାନେ ଏବେ ବ୍ରସ୍ କରିଦେବା ଲାଗି, ମାଛ ଭଜା ତ ହେଇଗଲାଣି, ପଖାଳ ଖିଆ ହବ। ଭୋକ ପ୍ରବଳ ଲାଗିଲାଣି ହେଲା। ମୁଁ ଯଦି ମନେ ପଡ଼ିନଥାନ୍ତା ତାହେଲେ ମୁଁ ଖାଇ ଦେଇଥାନ୍ତି। ଯାହା ବି ହଉ ଆଗ ବ୍ରସ୍ କରିଦେବା। ଆଉ ଏବେ ସାଙ୍ଗମାନେ ଦେଖିପାରୁଥିବେ ଏପଟେ ବାପା ବିଲାତି ବାଡ଼ିରେ ବିଲାତି ତୋଳୁଛନ୍ତି। ବିଲାତି ଆମର ଏବେ ନୂଆ ନୂଆ ପାଚୁଛି, ଆଉ ବର୍ଷା ଯୋଗୁଁ ବହୁତ ବିଲାତି ନଷ୍ଟ ବି ହେଇଗଲା। ଏଇ ଦେଖିପାରୁଥିବେ ବାପା କେତେ ବିଲାତି ତୋଳିଛନ୍ତି, ମୁଁ ଦେଖିବି। ଏଇଠି ଆଉ ଗୋଟେ ପାଚି ଯାଇଛି, ମୁଁ ଏଇଟା ବେଶୀ ପାଚିନି, ତୋଳି ନେବି ବା, କାହିଁକି ନା ବେଶୀ ନ ପାଚିବା, ବେଶୀ ପାଚିବା ଯାଏ ବି ରଖି ହେଉନି ସାଙ୍ଗମାନେ। ବର୍ଷାରେ ସବୁ ଭିଜି ଯାଇଛି ତ ପଚି ଯାଉଛି ସବୁ। ମୁଁ 2ଟା ପାଇଲି ଏଠୁ, ତମେ କେତେ ତୋଳିଛ ଦେଖି।
ବର୍ଷା ପରେ ଯୋଉ ଗରମଟା ହଉଛି ନା,
ବର୍ଷା ପରେ ଯେଉଁ ଗରମ ହେଉଛି ସେଇଟା ଅସୁବିଧା।
ଗରମରେ ପଚି
ଏତିକି ବାପା ତୋଳିଛନ୍ତି ସେତେବେଳଠୁ। ଇଆଡ଼ୁ ଦେଖିଛ? ଆଉ ସେ ପାଖଟା ଟୋଟାଲି ସେ ଏତିକି ବାକି ଅଛି।
ସବୁ ସରିଛି, ବାକି ଅଛି।
ତ ଏଇ ବର୍ଷା ପାଇଁକି ସେମାନେ ବହୁତ ନଷ୍ଟ ହେଇଗଲା। ଫୁଲ ବି ଯାହା ଥିଲା ସିଏ ବି ସବୁ ଝଡ଼ି ପଡ଼ିଲା ନାଇଁ। ଏଇଠି ଗୋଟେ ବଡ଼ ବିଲାତି ଅଛି ସେମାନେ, ଏଇଟା ପାଚି ବି ଯାଇଛି, ନଷ୍ଟ ବି ହେଇନାହିଁ, ଠିକ୍ ଅଛି, ଏଇଟା ନିଅ। ତ ଏବେ ଫାଇନାଲି ବ୍ରସ୍ କରିଦେଇଛି। ବୋଉ ଆଉ ସାଇ ନାଇଁ ବସିଗଲେଣି ପଖାଳ ଖାଇବା ପାଇଁ। ମୋ ମାଛ ଭଜା କାହିଁ ହେଲା?
ତୁମ ମାଛ ସେମାନେ ଖାଇ ଦେଇଛନ୍ତି।
ହଁ, ମୋ ମାଛ ଭଜା ତମେ ଖାଇଦେଲ। ମୁଁ ବି କାଲିକି ତମ ଅଙ୍ଗନବାଡ଼ି ଯିବି, ତମ ଅଣ୍ଡା ଖାଇଦେବି।
ମୋ ମାଛ ଆଉ ଗୋଟେ ଅଛି।
ହଁ, ତମେ ଏଠି ଯେତେ ମାଛ ଖାଇବା କଥା ଖାଅ, କାଲିକି ମୁଁ ବି ତମ ସାଙ୍ଗରେ ଅଙ୍ଗନବାଡ଼ି ଯିବି।
କାଲିକି ଅଣ୍ଡା ଦେବେନି।
କାଲିକି ନ ଦିଅନ୍ତୁ, କାଲିକି ନ ଦିଅନ୍ତୁ, ମୁଁ ପରଦିନକୁ ଯିବି,
କାଲକି ଅଣ୍ଡା ଦେବାନି। କାଲକି ତ ଛୁଟି।
ମୁଁ ପରଦିନକୁ ଯିବି।
ଦିନ ବି ଛୁଟି କହିବନି।
ପରଦିନ ବି ଛୁଟି।
ହଁ, ଅଙ୍ଗନବାଡ଼ି 2 ଦିନ ଛୁଟି ବୋଲି କେତେ ଖୁସିରେ କହୁଛି। ତ ବର୍ତ୍ତମାନ ସୋମବାର ଆଉ ମଙ୍ଗଳବାର 2 ଦିନ ଅଙ୍ଗନବାଡ଼ି ତାର ଛୁଟି ଅଛି।
ମହୁରିଆ ମହୁରିଆ।
ହଁ, ମହୁରିଆ ମହୁରିଆ ପଖାଳ ଖାଉ ଖାଉ ଗୀତ ଗାଇ ଦଉଛି। ସେମାନେ ବୋହୂ ପାଇଁ ଶାଶୁ ମନରେ କେତେ ଭଲ ପାଇବା ଦେଖିପାରୁଥିବେ। ବୋହୂ ଖାଇବ ବୋଲିକି ଶାଶୁ ପଖାଳ ବାଢ଼ି ନେଇଯାଉଛି। ମତେ କିଏ ପଚାରେ,
ହଁ, ଚାଲେ।
ତୁମ ପାଇଁ ବାଢ଼ାଇନି ତ
ମତେ କିଏ ପଚାରେ।
ପଚାରେ।
ତ ଫାଇନାଲି ସାମାନେ ଏତିକି ମାଛ ଭଜା ଦେଇ ସଞ୍ଜୁ ଆଉ ମୁଁ ପଖାଳ ଖାଇବୁ। ଆଉ ଦେଖିପାରୁଥିବେ ସବୁ ଅଲଗା ଅଲଗା ହେଇଯାଇଛି, ଯେତିକି ମାଛ ମୋର, ଯେତିକି ମୁଣ୍ଡ ତାଙ୍କର।
ଜମା ମୁଣ୍ଡ ଖାବନି।
ଜମା ମୁଣ୍ଡ ଖାବନି।
ତମେ ମାଛ ଖାଇବନି କୁହ, ମୁଣ୍ଡ ଖାଇବିନି।
ନା, ମାଛ ଖାବିନି।
ମୁଣ୍ଡ ଦେଇ ଖାଲି ଖାଇବ।
ହଁ।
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 ମୁଣ୍ଡ ତମର, ମାଛ ମୋର।
ପିଆଜ ଲଙ୍କାରେ ହାତ ଦବନି।
ହଁ, ପିଆଜ ଲଙ୍କା ହାତ ଦବନି। ଚିଡ଼ୁଆ। କଣ ଅଣ୍ଡା ଦେଲୁ? ଆମ ଅଣ୍ଡିରା କୁକୁଡ଼ା ଅଣ୍ଡା ଦେଲା ବୋଲି ଡାକୁଛି। ମୁଁ ଅଣ୍ଡା ଦେଲି, ନେଇଯାଉ। ଯାଉଛି, ପଖାଳ ଖାଇକି ଯାଉଛି। ତ ଖାଇସାରିବା ପରେ ସେମାନେ ସଞ୍ଜୁ ମାଛ କଣ୍ଟା ଗୁଡ଼ାକୁ ବଣକୁ ଫୋପାଡ଼ିବା ପାଇଁ ଯାଇଥିଲେ କି ଲୁଚି ଲୁଚି ଖାଇବା ପାଇଁ ଯାଇଥିଲେ, ପଚାରିବା।
କଣ୍ଟାକୁ କିଏ ଖାଇବ?
ତାହେଲେ ଫୋପାଡ଼ିବା ପାଇଁ ଯାଇଥିଲ?
ଆଉ।
ମୁଁ ପଚାରିବା ପାଇଁ ତ ଦିଅ ମତେ
ମାଛ କଣ୍ଟା ବି ଖାଇଯିବ।
ଆଉ।
ତୁମ
ମୁଁ କଣ୍ଟା ଖାଇଦ। ତ ଆଜିର ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ରଖିବା। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।